ଉପରେ ନଜର ପକାଇବା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତଦନ୍ତ କଲା କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାଗଜପତ୍ର ମଧ୍ୟ ଯାଞ୍ଚ କରିଛି ଟିମ୍। ତେବେ ଯେଉଁ ଖବର ପୂର୍ବରୁ ଆମେ ସୂଚନା ଦଉଥିଲୁ, ନବଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ ମଧ୍ୟ ଜେରା କରାଯାଇଛି। ନବଙ୍କୁ କେଉଁ ଅବସ୍ଥାରେ ମେଡିକାଲ ଅଣାଯାଇଥିଲା, ସେତେବେଳେ ତାଙ୍କର ଅବସ୍ଥା କେମିତି ଥିଲା, ମେଡିକାଲରେ କ'ଣ କ'ଣ ଚିକିତ୍ସା ହୋଇଥିଲା, ଆଉ କେଉଁ ପରିସ୍ଥିତିରେ ଭୁବନେଶ୍ୱର ଟ୍ରାନ୍ସଫର କରାଯାଇଥିଲା, କାହିଁକି ଭୁବନେଶ୍ୱର ସ୍ଥାନାନ୍ତର କରାଗଲା, ସେ ପ୍ରଶ୍ନ ମଧ୍ୟ ପଚରାଯାଉଛି। ଯେଉଁ ଖବର ସାମ୍ନାକୁ ଆସିଛି, ବଡ଼ ଖବର, ନବ ଦାସ ହତ୍ୟାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତଦନ୍ତ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। ଅନେକ ପ୍ରଶ୍ନ ଡାକ୍ତରଙ୍କୁ ପଚାରିବା ସହିତ ମେଡିକାଲର କାଗଜପତ୍ର ମଧ୍ୟ ଯାଞ୍ଚ ଆରମ୍ଭ କରିଛି। ନବକୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ ଜେରା କରାଯାଉଛି ଏବଂ ତାଙ୍କୁ ପଚରାଯାଉଛି ଯେ ନବଙ୍କୁ କେଉଁ ଅବସ୍ଥାରେ ମେଡିକାଲ ଅଣାଯାଇଥିଲା, ସେତେବେଳେ ତାଙ୍କ ଅବସ୍ଥା କେମିତି ଥିଲା, ମେଡିକାଲରେ କ'ଣ କ'ଣ ଚିକିତ୍ସା ଆପଣମାନେ କରିଥିଲେ, ସେ ପ୍ରଶ୍ନ ମଧ୍ୟ ପଚରାଯାଉଥିବାର ଖବର ସାମ୍ନାକୁ ଆସିଛି। ଅନ୍ୟପଟେ ଭୁବନେଶ୍ୱର ସ୍ଥାନାନ୍ତର କାହିଁକି କଲେ, ସେ ପ୍ରଶ୍ନ ମଧ୍ୟ ପଚରାଯାଉଛି। ଯେଉଁ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ତେବେ ମୁଁ ନବେଶଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ନବେଶ, ଯେଉଁ ସୂଚନା ଆପଣ ସିଧାସଳଖ ଭାବରେ ଶୁଣୁଛନ୍ତି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତଦନ୍ତ ଆରମ୍ଭ ହେଇସାରିଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାହିଁକି କ୍ରାଇମବ୍ରାଞ୍ଚ ଟିମ୍ ଦେଇଛନ୍ତି, ଆଉ ଏବେ କିଛି ପ୍ରମାଣ ସେଠୁ ମିଳିବ କି ନବେଶ?
ଦେଖନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୂଳ କଥାଟି ଘଟିଥିଲା ସେଇଠି। ଗୁଳିକାଣ୍ଡ ସିନା କହିବା ଅନ୍ୟତ୍ର ହେଲା। ନବ ଦାସଙ୍କର ପ୍ରଥମ ଚିକିତ୍ସା, ପ୍ରାଇମେରୀ ଯଦି କହିବା ଟ୍ରିଟମେଣ୍ଟ, ତେବେ ତାହା ଜିଲ୍ଲା ଚିକିତ୍ସାଳୟରେ ହେବାର ଥିଲା ଏବଂ ହୋଇଥିବା କଥା ମଧ୍ୟ ଡାକ୍ତର କାଳେ ଲେଖିକି ପୂର୍ବରୁ ତାଙ୍କର ଦେଇଥିଲେ। ତେବେ କ'ଣ କ'ଣ ଚିକିତ୍ସା କରାଯାଇଥିଲା ନବ ଦାସକୁ, କୋଉ ପ୍ରଥମେ ତ ପଚରାଗଲା ସେଇ ଡାକ୍ତରଙ୍କୁ ଯିଏକି ନବ ଦାସଙ୍କ ଚିକିତ୍ସା କରିଥିଲେ ଯେ ନବ ଦାସକୁ କେଉଁ ସମୟରେ ଅଣାଗଲା, କେମିତି କଣ୍ଡିସନ ତାଙ୍କର ଥିଲା, ବୁଲେଟ ଇଞ୍ଜୁରି ବା ଗନସଟ୍ ଇଞ୍ଜୁରି ତାଙ୍କର ଥିଲା ଏବଂ ଉଣ୍ଡ କେତେ ଗଭୀର ଥିଲା, କେଉଁ ଜାଗାରେ ବୁଲେଟ ଇଞ୍ଜୁରି ଥିଲା ଏବଂ ବୁଲେଟ ଇଞ୍ଜୁରି ଯେହେତୁ ହୋଇଛି ରକ୍ତସ୍ରାବ ପ୍ରବଳ ହୋଇଥିବ, ଆପଣ ବ୍ଲଡ ଆଡିସନାଲ ଚଢ଼େଇଥିଲେ କି, ରକ୍ତ ଦେଇଥିଲେ କି, ଏ ପ୍ରଶ୍ନ ମଧ୍ୟ କରାଯାଇଥିଲା। ଏହା ସହିତ ପ୍ରାଥମିକ ଚିକିତ୍ସା ତାଙ୍କର କ'ଣ କରାଗଲା, କାହିଁକି ବୁର୍ଲାକୁ ନିଆଗଲା ନାହିଁ, ବୁର୍ଲାରେ ତ ମେଡିକାଲ କଲେଜ ଅଛି, କାହିଁକି ନିଆଗଲା ନାହିଁ, ଭୁବନେଶ୍ୱରକୁ ରେଫର କାହିଁକି କରାଗଲା, କିଏ କହିଥିଲା ରେଫର କରିବା ପାଇଁ, କାହାର ଫୋନ କଲ୍ ଆସିଥିଲା ବା କେଉଁ ଲୋକ ଚାପ ପ୍ରୟୋଗ କରିଥିଲା କି, ଏମିତି କ'ଣ ସମସ୍ୟା ସୃଷ୍ଟି ହେଲା ଯେ ଗୁଳିମାଡ଼ ହୋଇଥିବା ଜଣେ ଲୋକଙ୍କୁ ତାକୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରିବାକୁ ପଡ଼ିଲା, ଏ ପ୍ରଶ୍ନର ଉତ୍ତର ପଚାରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍କୁ ସମ୍ପୃକ୍ତ ଡାକ୍ତର ଜଣକ ଉତ୍ତର ଦେଇଛନ୍ତି ମଧ୍ୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନସ, ଇଏ ହେଉଛନ୍ତି ସେଇ ଡାକ୍ତର ଯିଏକି ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହୋଇଥିଲେ। ପୂର୍ବରୁ ଯେଉଁ ତଦନ୍ତକାରୀ ଅଧିକାରୀ ଥିଲେ, ଏଜେନ୍ସି ସିନା ସମାନ କିନ୍ତୁ ଆଇଓ ଅଲଗା ଅଛନ୍ତି। ପୂର୍ବରୁ ଯେଉଁ ଆଇଓ ଇନଭେଷ୍ଟିଗେଟିଂ ଅଫିସର ଥିଲେ ତାଙ୍କୁ ସେ ମଧ୍ୟ ପଚରା ଉଚରା କରିଥିଲେ ଏବଂ ତାଙ୍କୁ ମଧ୍ୟ ଉତ୍ତର ଦେଇଥିଲେ। ତେବେ ସବୁଠୁ ବଡ଼ କଥା ରହୁଛି, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସାଧାରଣତଃ ଆଲୋଚନା ହେଉଛି ନଭେମ୍ବର 29 2023ରୁ ଆଜି ପର୍ଯ୍ୟନ୍ତ, ସେ ପ୍ରଶ୍ନ ଗୁଡ଼ିକ କ'ଣ ସେତେବେଳେ ତଦନ୍ତକାରୀ ଅଧିକାରୀ ଏ ଡାକ୍ତରଙ୍କୁ ପଚାରିବା ପାଇଁ ଉପଯୁକ୍ତ ମନେ କରିନଥିଲେ କି, କିମ୍ବା ଯଦି କରିଥିଲେ ତାହା ଡକୁମେଣ୍ଟରେ ରହିଛି କି, ଯଦି ଡକୁମେଣ୍ଟରେ ତାହା ନାହିଁ ତେବେ କାହିଁକି ନାହିଁ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଏବଂ ସାଧାରଣତଃ ଆମେ ଦେଖୁ ଯେତେବେଳେ କୌଣସି ଜାଗାରେ ଗନସଟ୍ ଇଞ୍ଜୁରି ହୁଏ, କ୍ଲୋଜ ରେଞ୍ଜରୁ ଫାୟାର ହୁଏ, ସେତେବେଳେ
ଚାହିଁବି ଜିତେନ୍ଦ୍ର, ଆପଣ ସେଇ ଜିଲ୍ଲାରେ କାମ କରନ୍ତି ଆଉ ବଡ଼ କଥା ହେଉଛି ଯେ ଡାକ୍ତରଙ୍କୁ ଜେରା କରାଯିବ। ଜିତେନ୍ଦ୍ର, ଡାକ୍ତର ସେ ସବୁର ସୂଚନା ନୂଆ ଭାବରେ ଦେବେ ନା ସେଇ ସମୟରେ ବି ସେଇ ସୂଚନା ଗୁଡ଼ିକ ଦେଇଥିଲେ?
ଦେଖନ୍ତୁ ମାନସ, ଯଦି କହିବା କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ଗତକାଲିଠାରୁ ଆସିକି ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛି ଏବଂ ଯାହା ସୂଚନା ରହୁଛି ଯେ ମୂଳରୁ ପୁଣି ତଦନ୍ତଟି ଆରମ୍ଭ କରାଯାଇଛି। ଗତକାଲି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇକି ସେଠି ମଧ୍ୟ ପଚରାଉଚରା କରାଯାଇଛି ଏବଂ ଯିଏ ସେହି ସମୟରେ ଡାକ୍ତର ଥିଲେ ତାଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ତ ଏବେ ଯାହା ତାମାନେ ଆଶା କରାଯାଉଛି ଯେ ସେ ସମୟରେ ଡାକ୍ତର କ'ଣ ପ୍ରତିକ୍ରିୟା ରଖିଥିଲେ, ଏବେ ପୁଣି ସେ ତାଙ୍କର ପ୍ରତିକ୍ରିୟାରେ କ'ଣ ରଖୁଛନ୍ତି, ତାଙ୍କ ବୟାନରେ କ'ଣ ରଖୁଛନ୍ତି, ତାହା ତ କ୍ରାଇମବ୍ରାଞ୍ଚ ହିଁ କହିପାରିବ। କିନ୍ତୁ ଯେହେତୁ ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟାଟି ଆରମ୍ଭ ହୋଇଛି ଏବଂ ସାନି ତଦନ୍ତ ଆରମ୍ଭ କରିଦେଇଛନ୍ତି ଏବଂ ଲମ୍ବା ପ୍ରୋସେସରେ ପ୍ରକ୍ରିୟାଟି ଆରମ୍ଭ କରାଯାଇଛି। ଗତକାଲି ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ କାଗଜପତ୍ର ଯାଞ୍ଚ କରିବା ଆରମ୍ଭ କରିଦେଇଛନ୍ତି। କାହିଁକିନା ଯେତେବେଳେ ଘଟଣାଟି ଘଟିଥିଲା, ପାଖାପାଖି ଅପରାହ୍ନ 12ଟା ସମୟରେ ଗୁଳିମାଡ଼ ହୋଇଥିଲା ଏବଂ ସେଇଠାରୁ ସିଧାସଳଖ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ତାଙ୍କୁ, ସ୍ୱର୍ଗତ ନବ ଦାସକୁ। ଏବଂ ସେଠାରେ ଯୋଉ ଡାକ୍ତର ଥିଲେ, ଜିତେନ ପଟେଲ ଥିଲେ ଏବଂ ଯିଏ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଥିଲେ ଡୋଳାମଣି ପଟେଲ, ସେମାନେ ଆଟେଣ୍ଡ କରିଥିଲେ ସ୍ୱର୍ଗତ ନବ ଦାସକୁ। ଏବଂ ସେହି ସମୟରେ ତାଙ୍କର ଯୋଉ ରକ୍ତସ୍ରାବ ହେଇଥିଲା, ରକ୍ତ ଚଢ଼ା ଯାଇଥିଲା କି ନାହିଁ, ତାଙ୍କର ଇସିଜି ମଧ୍ୟ କରାଯାଇଥିଲା, ଇସିଜି ରିପୋର୍ଟ କ'ଣ ଥିଲା ତାହା କ୍ରାଇମବ୍ରାଞ୍ଚକୁ ମଧ୍ୟ ସେ ସମୟରେ ଡାକ୍ତର ଦେଇଛନ୍ତି କି ନାହିଁ। ଏବେ ଯେତେବେଳେ ପୁଣି ଥରେ ଜେରା ଆରମ୍ଭ
ଓକେ, ନିହାତି ଜିତେନ୍ଦ୍ର, ଆଉ ଗୋଟିଏ ଖବର ଉପରେ ଆମେ ଆମର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ ଦର୍ଶକଙ୍କର। ମୋଡ଼ ବଦଳାଉଛି ନବ ଦାସ ହତ୍ୟାକାଣ୍ଡର କଥା ଏବଂ ଏହି ସମୟରେ ସ୍ଥାନୀୟ ତଦନ୍ତ ଆରମ୍ଭ ହୋଇଛି। ଝାରସୁଗୁଡ଼ାରୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏବଂ ଏହି ସମୟରେ ଯେଉଁ ଖବର ଆସୁଛି ଯେ ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ପଚରା ଉଚରା ଆରମ୍ଭ ହୋଇଛି। ନବ ଦାସ କେଉଁ ବିମାନରେ ଯାଇଥିଲେ, ପାଇଲଟ କିଏ ଥିଲେ, ଏକଥା ବି ପଚରା ଯାଇଛି। କେଉଁ ସମୟରେ ଯାଇଥିଲେ, ସାଙ୍ଗରେ କେଉଁମାନେ ଯାଇଥିଲେ, ଏହି ପ୍ରସଙ୍ଗରେ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ଆଜି ପୁଣି ଥରେ ବିମାନ ବନ୍ଦର ଯାଇ ଛାନଭିନ କରିବ କ୍ରାଇମବ୍ରାଞ୍ଚ ଟିମ୍। ଏସବୁର ବଡ଼ ଖବର ଯାହା ସାମ୍ନାକୁ ଆସିଛି। ମୁଁ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ଗୁଡ଼ିକ ରଖୁଛି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ପଚରା ଉଚରା କରାଯାଉଛି। ନବ ଦାସ କେଉଁ ବିମାନରେ ଯାଇଥିଲେ, ପାଇଲଟ କିଏ ଥିଲେ, କେଉଁ ସମୟରେ ଯାଇଥିଲେ, ସାଙ୍ଗରେ କେଉଁମାନେ ଯାଇଥିଲେ, ଏହି ପ୍ରସଙ୍ଗରେ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ତେବେ ନବେଶ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯାହା ଆପଣ ପୂର୍ବରୁ ବି କହୁଥିଲେ ଯେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଥିଲା କି? ଯଦି ଅରୁଣ ବୋଥ୍ରା ଯୋଉ ଜାଗାରେ ଛାଡ଼ିଥିଲେ ସେଇ ଜାଗାରୁ ଆରମ୍ଭ କରିବେ ତଦନ୍ତ, ତାହେଲେ ଏଇସବୁ ପ୍ରଶ୍ନ ତ ପଚାରିବାକୁ ପଡ଼ିନଥାନ୍ତା। ବିମାନ ବନ୍ଦରର କଥା କାହିଁକି ସାମ୍ନାକୁ ଆସିଲା? ସେତେବେଳେ ବିମାନ ବନ୍ଦରର କଥା ତଦନ୍ତ ହେଇଥିଲା କି?
ଦେଖନ୍ତୁ, ମାନେ ସବୁ କିଛି ତଦନ୍ତ ହୋଇଥିବ, କିନ୍ତୁ ତଦନ୍ତ ଏତେ ଇଣ୍ଟେନ୍ସ ହୋଇନଥିବ। ଆମେ କହିପାରିବା ହୁଏତ କ୍ରାଇମବ୍ରାଞ୍ଚ ଛୁଇଁକି ଏସବୁ ଦିଗକୁ ଚାଲି ଯାଇଛି, ହୁଏତ କ୍ରାଇମବ୍ରାଞ୍ଚକୁ ଇନଷ୍ଟ୍ରକ୍ସନ ନଥିବ ଏଇ ଦିଗରେ ତଦନ୍ତ କରିବା ପାଇଁ, କିମ୍ବା କ୍ରାଇମବ୍ରାଞ୍ଚକୁ ଏହା ଇନଷ୍ଟ୍ରକ୍ସନ ଥିବ ଏଇ ଦିଗରେ ତଦନ୍ତ ନ କରିକି ଅଲଗା ଆଡ଼କୁ ତଦନ୍ତ କରିବା ପାଇଁ ବୋଧ ହୁଏ। କାରଣ ଦେଖନ୍ତୁ, ସାଧାରଣ ଏ ପ୍ରଶ୍ନ ଅନେକ ଉଠେ ଏବଂ ଏ ପ୍ରଶ୍ନ ମଧ୍ୟ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କ ସାମ୍ନାରେ ଉଠିକି ରହିଛି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଉଛି ଏବଂ ଇନଭେଷ୍ଟିଗେସନ ତ ହେଲା, ଇନଭେଷ୍ଟିଗେସନରେ ଗୋପାଳ ନବ ଦାସକୁ ହତ୍ୟା କରିଛି ତାହା ତ ସମସ୍ତେ ଦେଖିଲେ, ଟିଭି ସ୍କ୍ରିନରେ ଦେଖିଲେ ଏବଂ ଭିଡ଼ିଓ ମଧ୍ୟ ସମସ୍ତଙ୍କ ପାଖରେ ରହିଛି ଏବଂ ସୋସିଆଲ ମିଡ଼ିଆରେ ଭିଡ଼ିଓ ଆଭେଲେବଲ ଅଛି ଏବଂ ଏକାଧିକ ଆଙ୍ଗେଲରୁ ମଧ୍ୟ ମୋବାଇଲ ଭିଡ଼ିଓ ମିଳିଛି। କିନ୍ତୁ କାହିଁକି ନବ ଦାସକୁ ହତ୍ୟା କରାଗଲା, ଏ ପ୍ରଶ୍ନ ଯେତିକି ଗୁରୁତ୍ୱ ବହନ କରୁଛି, ୟା ପଛର କାରଣ ଯେତିକି ଗୁରୁତ୍ୱ ବହନ କରୁଛି, ସେତିକି ଗୁରୁତ୍ୱ ବହନ କରୁଛି ନବ ଦାସକୁ ଚିକିତ୍ସା ପାଇଁ କି ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଣାଯିବା। ବିମାନ ବନ୍ଦର କଥା ଯଦି କହିବା, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍ ଆଲୋଚନା କରିଛି ଏବଂ ନବ ଦାସଙ୍କ ଘରୁ ଆଜି ଯିବା ପରେ ମଧ୍ୟ ପୁଣି ଅପରାହ୍ନରେ ଆଉଥରେ ପଚରା ଉଚରା କରିବ। ହୁଏତ ସେ ପାଇଲଟଙ୍କ ସହିତ ଯୋଗାଯୋଗ କ୍ରାଇମବ୍ରାଞ୍ଚ ନ କରିଥାଇପାରେ, ହୁଏତ ଯୋଗାଯୋଗ କରିଥିବ କିନ୍ତୁ ପାଇଲଟକୁ ହୁଏତ ନ ପାଇଥାଇପାରେ। ହୁଏତ ପାଇଲଟ ଜଣକ ଡ୍ୟୁଟିରେ ଅନ୍ୟ କୋଉଠି ଥାଇପାରନ୍ତି କିମ୍ବା ଭୁବନେଶ୍ୱର ବିମାନ ବନ୍ଦରରେ ହୁଏତ ତାଙ୍କର ଥାଇପାରନ୍ତି କିମ୍ବା ଅନ୍ୟ କୋଉ ସ୍ଥାନରେ ଥାଇପାରନ୍ତି। ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ, ପୂର୍ବରୁ ରେକର୍ଡ କରାଯାଇଥିଲା। ଦେଖନ୍ତୁ, ଇନଭେଷ୍ଟିଗେଟିଂ ଅଫିସର ଯେତେବେଳେ ଚେଞ୍ଜ ହୁଏ, ପର୍ସନ ଟୁ ପର୍ସନ ଭ୍ୟାରି କରେ ଯେ କେଉଁ ଦିଗକୁ ଦୃଷ୍ଟି ରଖି ତଦନ୍ତ କରିବାକୁ ଚାହୁଁଛନ୍ତି। ସେତେବେଳର ତଦନ୍ତକାରୀ ଅଧିକାରୀ ଯଦି ଭାବି ନଥିବେ ପାଇଲଟକୁ ଏସବୁ ପ୍ରଶ୍ନ ପଚାରିବା ପାଇଁକି ଯେ କୋଉଭଳି କଣ୍ଡିସନରେ ତାଙ୍କୁ ନିଆଗଲା, ଅକ୍ସିଜେନ ମାସ୍କ ଦିଆଯାଇଥିଲା କି, ତାହା ଗୋଟେ ଛୋଟ ଫ୍ଲାଇଟ୍ ଥିଲା, ତାହାର ଗୋଟେ ଏୟାର ଆମ୍ବୁଲାନ୍ସ ନଥିଲା। ଏୟାର ଲିଫ୍ଟ କରାଗଲା ସତ, କିନ୍ତୁ ଏୟାର ଆମ୍ବୁଲାନ୍ସ ନଥିଲା। ତାହା ଗୋଟେ ସାଧାରଣ 7 ସିଟର ବୋଧେ, ମୋର ଯେତିକି ମନେ ଅଛି, 7 ସିଟର ଗୋଟେ ଫ୍ଲାଇଟ୍ ଥିଲା। ସେଇ ଫ୍ଲାଇଟ୍ରେ ତାଙ୍କୁ ନିଆଗଲା। କେତେବେଳେ ତାଙ୍କୁ ଖବର ହେଲା ଏବଂ ସେ କେଉଁ ଜାଗାରେ ଥିଲେ, ପାଇଲଟ ନିଜ